୬ ବର୍ଷର ବୈବାହିକ ଜୀବନରେ ୬ ଲକ୍ଷ ଲୁଟ୍ କରି ପ୍ରତାରଣା ଦେଲେ ସ୍ୱାମୀ, ଥାନାର ଦ୍ୱାରସ୍ଥ ହେଲେ କିନ୍ନର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ସରଧାପୁର ଗ୍ରାମରେ। ସରଧାପୁର ଗ୍ରାମରେ ଆଲୋକ ସ୍ୱାଇଁ ନାମକ ଏକ ବ୍ୟକ୍ତି କିନ୍ନର ପ୍ରିୟାଙ୍କୁ ବିବାହ କରିଥିଲେ। ପ୍ରଥମେ ପ୍ରେମ ଓ ତାପରେ ବିବାହ। ୬ ବର୍ଷ ଦୁହେଁ ଏକାଠି ରହିଲେ, କିନ୍ତୁ ସେହି ପ୍ରେମ କିଛି ଦିନ ପରେ ମଉଳିବାକୁ ଲାଗିଲା। ଉଭୟ ଏକାଠି ନ ରହିବା ଫଳରେ କିନ୍ନର ଜଣକ ଅନୁଗୁଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ପ୍ରିୟାଠାରୁ ଆଲୋକ ୬ ଲକ୍ଷ ଟଙ୍କା ସୁନା ଗହଣା ନେଇଥିବା ପ୍ରିୟା ଅଭିଯୋଗ କରିଛନ୍ତି। ତେବେ ଆଲୋକ ପ୍ରିୟାକୁ ଗ୍ରହଣ ନ କରିବାରୁ ଟଙ୍କା ସୁନା ଫେରାଇ ଦେବାକୁ ପ୍ରିୟା କହିଥିଲେ, କିନ୍ତୁ ଆଲୋକର ପରିବାର ଏହା ଶୁଣିନଥିବା ସହିତ ଆଲୋକଙ୍କ ପରିବାର ପ୍ରିୟାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ପ୍ରିୟା ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏନେଇ ପୋଲିସର ତଦନ୍ତ ଜାରି ରହିଛି।
ନାଁଟା କ'ଣ?
ହଁ, ପ୍ରିୟା କିନ୍ନର।
କ'ଣ ଅଭିଯୋଗ ନେଇକି ଅନୁଗୁଳ ଥାନାକୁ ଆସିଲେ?
ହଁ, ମୁଁ ଅନୁଗୁଳ ଥାନାକୁ ଏଥିପାଇଁ ଆସିଛି, ଆଜିକି ୬ ବର୍ଷ ହେଲା ମୁଁ ଜଣକୁ ଭଲ ପାଇ ଆସିଥିଲି ଆଉ ଆମର ବି ବିବାହ ହୋଇଥିଲା। ବିବାହ ପରେ ଆମର ଏଇ ୨ ମାସ ହେଲା ରେଜିଷ୍ଟ୍ରି ବି ହେଇଛି, ଏଗ୍ରିମେଣ୍ଟ ହେଇଛି। ଆମେ ୨ ଜଣ ପରସ୍ପର ଏକାଠି ରହୁଥିଲୁ ବି ୬ ବର୍ଷ ହେଲାଣି। ତାପରେ ଏଇ ୨ ମାସ ହେଲାଣି ତାଙ୍କ ପରିବାର ମୋତେ ବହୁତ ଟର୍ଚର୍ କରୁଛନ୍ତି, ମୋ ପରିବାରକୁ ବି ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ତାପରେ ପିଲାକୁ ମୁଁ ବହୁତ କିଛି ଦେଇଦେଇଛି, ଯେଉଁଟାକି ମାନେ ମୋ ପାଖରେ ଯାହା ବି ସମ୍ପତ୍ତି ମୁଁ ରଖିଥିଲି, ଏମିତିକି ୬-୭ ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି, ବ୍ରେସଲେଟ୍ ଏସବୁ ଜିନିଷ ଦେଇଛି। ଅବିକା ତାଙ୍କ ପରିବାର କହୁଛି ତୁ ଏରା କିଛି ଦେଇନୁ। ତାଙ୍କ ପରିବାର ମୋତେ ସବୁବେଳେ ମିଥ୍ୟାରେ ଆସିକି ଟାଙ୍ଗିଆ କଟି ଧରିକି ଆମ ଘରେ ଆମ ପରିବାରକୁ ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି। ତେଣୁ ସେଥିପାଇଁ ଆଇନର ସହାୟତା ନେଇଛି। ତେଣୁ ମୋତେ ନ୍ୟାୟ ଦରକାର, କାହିଁକି ନା ଯେଉଁମାନେ ଦୋଷ ସେମାନେ ଦୋଷ କରିକିନି ଉଲ୍ଟି ମୋତେ କଷ୍ଟ ଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ତେଣୁ ମୁଁ ଚାହୁଁଛି ନ୍ୟାୟ, ସେମାନେ ସମସ୍ତେ ଆଇନର ଦଣ୍ଡରେ ଦଣ୍ଡିତ ହୁଅନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ପୋଲିସ ପାଖରେ ଚାହୁଁଛି ଯେ ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର, କାହିଁକି ନା ମୋ ତ ଏକଲା ହିଁ ଭୁଲ ନଥିଲା। ସେ ତ ଜାଣିଥିଲେ ବି ମୋ ଘର ପାଖରେ ତାଙ୍କ ଘର ଥିଲା, ଏମିତି ବି ବେଶୀ ଦୂର ନାହିଁ, ୨ଟା ଘର ଛାଡ଼ିକି ତାଙ୍କ ଘର ଥିଲା। ସେ ମୋ ପରିବାର ବିଷୟରେ ଜାଣିକିନି ବି ସେ ମୋତେ ଗ୍ରହଣ କରିଥିଲେ। ୬ ବର୍ଷ ହେଲାଣି ଆମର କିନ୍ନର ସମାଜ ଜାଣିକି ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି ବି, ବାହାଘର ହେଇଛି ଆମର, ମା ମୁର୍ଗୀ ମାତାଙ୍କ ପୀଠରେ ମୁଁ ତାଙ୍କୁ ବାହାଘର ବି ହେଇଛି, ବନମାଳା ଦେଇଛି। ଏସବୁ ଜିନିଷ ମୋ ପାଖରେ ପ୍ରୁଫ୍ ବି ଅଛି। ଏତେ ପରେ ବି ସେ ଠିକ୍ ଥିଲେ, କିନ୍ତୁ ଏଇ ୨ ମାସ ହେଲାଣି ତାଙ୍କ ପରିବାର କଥାରେ ପଡ଼ିକି ସେ ଆଲୋକ ବି ସେ ମୋତେ ବହୁତ କଷ୍ଟ ଦେଉଛନ୍ତି। ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ସାନ ଭାଇ ଆକାଶ ସ୍ୱାଇଁ, ଏସବୁ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି କିଛି ବିପଦ, ଆମ ପରିବାର ପ୍ରତି କିଛି ବିପଦ ଥିବାରୁ ମୁଁ ସେଥିପାଇଁ ଆଇନର ସହାୟତା ନେଇଛି।
ନାଁଟା କ'ଣ?
ଚିନ୍ମୟ କିନ୍ନର।
କ'ଣ ଅଭିଯୋଗ ନେଇକି ଆପଣ?
ସିଏ ଆମ ଗୁରୁମା। ସେ ଏଠି ତାଙ୍କ ସହିତ ଯେ ସେ ଯେଉଁ ପିଲା ଲକ୍ଷ୍ମୀ ଯିଏ, ତାଙ୍କ ସହିତ ରିଲେସନ୍ ହେଇକି ୬ ବର୍ଷ ପ୍ଲସ୍ ହେଲାଣି। ଆମ ଆଖି ସାମ୍ନାରେ କେତେବେଳେ ତାର ଅସୁବିଧା ସୁବିଧାରେ ଏମିତି ବନ୍ଧା ଛନ୍ଦା କରିକି ଦିଆହେଇଛି ନା। ସେ ମିନିମମ୍ ତାଙ୍କଠୁ ଚେନ୍ ଫେନ୍ ମୁଦି ଫୁଦି କିନି ମିନିମମ୍ ୬ ଲକ୍ଷ ପ୍ଲସ୍ ଟଙ୍କାର ଜିନିଷ ନେଇଛନ୍ତି। ଏବେ ତାଙ୍କ ଫ୍ୟାମିଲି ତାଙ୍କୁ ଟର୍ଚର୍ କରୁଛନ୍ତି, ଏ ପିଲା ଆଭଏଡ଼ କରୁଛି। ସେ ଏତେ ଇଏ କଲା ପରେ ବି, ସେ ୨ ମାସ ହେଲାଣି, ଏତେ ସବୁ ଇଏ କଲା ପରେ ବି ସେ ଆସିନଥିଲା ପୋଲିସ ଷ୍ଟେସନ। ଆଜି କାଲି ରାତିରେ ତାଙ୍କ ମା, ତାଙ୍କ ବାପା ସବୁ ତାଙ୍କ ଘର ସବୁ ଫ୍ୟାମିଲି ବହୁତ ଟର୍ଚର୍ କଲେ। ସେହେତୁ ସହି ନ ପାରିବାରୁ ଆଜି ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ ଦିଆହେଲା ଆଉ।
କୁହାଯାଇପାରିବ ଗୋଟେ ପ୍ରଥମେ ପ୍ରେମ, ତାପରେ ବିବାହ, ପୁଣି ପ୍ରତାରଣା।
ଆଜ୍ଞା।
ହଁ, ତ କ'ଣ ସେ ଆପଣ ଯେଉଁ କିନ୍ନର ଜାତି ରହିଛି, ଏଭଳି କ'ଣ ଅଭିଯୋଗ ଅନେକ ସମୟରେ ଆସୁଛି, ତ କ'ଣ ସବୁ ସରକାର ବା ପୋଲିସ ପ୍ରଶାସନ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବ?
ପୋଲିସ ପ୍ରଶାସନ ତ କିଛି ବି ନ୍ୟାୟ ନେଉନାହାନ୍ତି। ୟା ପୂର୍ବରୁ ବି କେତେ ଏମିତି ଘଟିଛି, ପୋଲିସ ବି କିଛି ବି ତ ନ୍ୟାୟ ନେଉନାହାନ୍ତି। ତା ଯଦି କିଛି ବି ନହେଲା, ଆମେ ଉପରକୁ ଆହୁରି ଯିବୁ, ଆଉ କ'ଣ କରିବୁ?
ନାଁଟା କ'ଣ?
ଅଙ୍ଗୁର କିନ୍ନର।
କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ପଏଣ୍ଟ ହେଲା ଯେ ଆମର ଗୋଟେ କିନ୍ନରଟେ ୬ ବର୍ଷ ହେଲା ତାକୁ ଲଭ୍ କରୁଥିଲେ, କିନ୍ତୁ ଏବେ ୩ ବର୍ଷ ହେଲା ତାଙ୍କର ବିବାହ ହୋଇଥିଲା। ତାପରେ ବିବାହ ପରେ ତାଙ୍କର ଏଇ ୨ ମାସ ହେଲା କୋର୍ଟ ମ୍ୟାରେଜ୍ ହେଇଥିଲା। କୋର୍ଟରେ ଫାଇନାଲ୍ ହେଇକି ପୁଅ ପିଲାକୁ ପଚରା ହେଲା ଯେ ତୁମେ ଏଇଥିରେ ଏଗ୍ରିମେଣ୍ଟ କି ରାଜି ଅଛ କି? ପିଲା କହିଲା ହଁ କହିଲା। ତାପରେ ତ ଓକିଲ ପଚାରିଲା ଯେ ତୁମ ବାପା ମା ବି ରାଜି ନା? ହଁ ହଁ କହିଲାଠୁ କୋର୍ଟ ମ୍ୟାରେଜ୍ ହେଲାଠୁ ତାପରେ ଏବେ ୨ ମାସ ହେଲା ତାଙ୍କର ଗୋଟେ ବାହାଘର ଆୟୋଜନ ଚାଲିଥିଲା। ସେ ପିଲା ଆସିଥିଲା, ତା ବାପା ସେ ଧମକ ଦେଇକି ତାକୁ ନେଇକି ଗଲା। ତାପରେ ତାଙ୍କୁ କାଲି ଟର୍ଚର୍ କରାଯାଇଛି, ତାଙ୍କୁ ଫୋନ୍ରେ ଧମକ ଦିଆଯାଇଛି ତୁମକୁ ମାରିଦେବୁ, ହାଣିଦେବୁ। ସେ ପିଲା ବି ସେମିତି କହିଛି। ତାପରେ ଆମେ ଏତେ ଦିନ ହେଲା ସମ୍ଭାଳିକି ରହିଲୁଣି, ପୋଲିସ କହିଥିଲୁ, କିନ୍ତୁ ସେ କିଛି ବୁଝିଲେନି। ତାପରେ ଏଇଟା ଆସିଛୁ, ସେ କିଛି ବୁଝିବା କରିନାହାନ୍ତି। ତାପରେ ଯଦି ନ କରିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।